ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗୁପ୍ତଧନ ଦେଖିବାର ଏକ ତନ୍ତ୍ର ପ୍ରୟୋଗ ବିଷୟରେ। ବନ୍ଧୁଗଣ, ଗୁପ୍ତଧନ ତାହାକୁ କୁହାଯାଏ ଯେଉଁ ଧନ କି ବହୁତ ପୁରାତନ ଯୁଗରୁ ମାଟି ତଳେ ପୋତି ହୋଇଅଛି। ସେ ଧନକୁ କିପରି ଦେଖିବା ବା ତାହାକୁ କିପରି ମାଟି ତଳୁ ବାହାର କରି ନିଜର କାମରେ ଲଗାଇବା, ତାହାରି ବିଷୟରେ ଆଜି ଆମେ ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ଏ ଗୁପ୍ତଧନ ଦେଖିବାର ତନ୍ତ୍ର ପ୍ରୟୋଗଟିକୁ କରିବା ପୂର୍ବରୁ ଆପଣଙ୍କୁ ସର୍ବପ୍ରଥମେ ଗୋଟିଏ କଳା କାଉର ଜିଭ ଆବଶ୍ୟକ ପଡ଼ିବ। ତାପରେ ସେ କାଉର ଜିଭଟିକୁ ନେଇ ଆପଣ ଲହୁଣୀରେ ପକାଇ 3 ଦିନ ରଖିବେ। ବନ୍ଧୁଗଣ, ଦହିରୁ ଯେଉଁ ଲହୁଣୀ ପ୍ରସ୍ତୁତ ହୁଏ, ସେହି ଲହୁଣୀ ବିଷୟରେ ମୁଁ ଏଇଠାରେ କହୁଛି। ସେ ଲହୁଣୀରେ 3 ଦିନ ପକାଇ ରଖିବେ। ତାପରେ ସେ ଲହୁଣୀକି ନେଇ ତାକୁ ମନ୍ଥି ତା ଦେହରୁ ଘିଅ ବାହାର କରିବେ 3 ଦିନ ପରେ। ତାପରେ ସେ ଘିଅରେ ଏକ ମନ୍ତ୍ର ପଢ଼ି ସେ ଘିଅକୁ ଅଭିମନ୍ତ୍ରିତ କରିବେ। ବନ୍ଧୁଗଣ, ମୁଁ ଆପଣଙ୍କୁ ମନ୍ତ୍ରଟି କହୁଅଛି, ମନ୍ତ୍ରଟିକୁ ଧ୍ୟାନର ସହିତ ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ ଶ୍ରୀଂ ହ୍ରିଂ କ୍ଲିଂ ସର୍ବେ ନିଧି ପ୍ରଖତ ନମୋ ବିଚେ ସ୍ୱାହା। ମନ୍ତ୍ରଟି ଆଉଥରେ କହୁଅଛି, ଓମ୍ ନମୋ ଶ୍ରୀଂ ହ୍ରିଂ କ୍ଲିଂ ସର୍ବେ ନିଧି ପ୍ରଖତ ନମୋ ବିଚେ ସ୍ୱାହା। ବନ୍ଧୁଗଣ, ଏହି ମନ୍ତ୍ରଟିକୁ 108 ବାର ଯେଉଁ ଘିଅ ପ୍ରସ୍ତୁତ କରିଥିବେ ସେ ଘିଅରେ ଅଭିମନ୍ତ୍ରିତ କରି ସେ ଘିଅରେ 108 ବାର ପଢ଼ିବେ ଏବଂ ଘିଅକୁ 108 ବାର ଫୁଙ୍କ ମାରିବେ। ତାପରେ ସେ ଘିଅକୁ କଜଳ ଭାବ କରି ଆଖିର ଉପରେ ପତାରେ ବା କଜଳ ଯେଉଁଠାରେ ଲଗାନ୍ତି ସେଇଠାରେ ଲଗାଇ ଯାଇ ଯେଉଁ ସ୍ଥାନରେ ଗୁପ୍ତଧନ ଅଛି କି ନାହିଁ ସେ ସ୍ଥାନରେ ସନ୍ଦେହ ହେଉଛି, ସେହି ସ୍ଥାନକୁ ଏହି କଜଳ ଲଗାଇ ଗଲେ ସେ ସ୍ଥାନରେ ଗୁପ୍ତଧନ ଅଛି କି ନାହିଁ ତାହା ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଯାଇଥାଏ। ଯଦି ଆପଣ ଆମର କହିଥିବା ନିୟମ ବା ପ୍ରୟୋଗ ବିଧି ଅନୁସାରେ କରନ୍ତି, ତାହେଲେ ଏହା 101% କାମ କରିବ। ଯଦି ଆପଣ କୌଣସି ଭୁଲ କରନ୍ତି, ତେବେ ଏହା କାମ କରିବନି। କାରଣ ବନ୍ଧୁଗଣ, ଆପଣ ତନ୍ତ୍ରକୁ ଯେତେ ବିଶ୍ୱାସ ଏବଂ ନିଷ୍ଠାର ସହିତ ଠିକ୍ ଭାବରେ କରନ୍ତି, ତନ୍ତ୍ର ତାହେଲେ ଠିକ୍ ଭାବରେ କାମ କରିଥାଏ। ଯଦି ଆପଣ ତନ୍ତ୍ରକୁ ବେଖାତିର ବା ଅବିଶ୍ୱାସ ନେଇ କାମ କରନ୍ତି, ତନ୍ତ୍ର ତାହେଲେ କୌଣସି ଭାବରେ ବି କାମ କରେ ନାହିଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଅଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ।